ରାଜ୍ୟ ସରକାରଙ୍କ ଅର୍ଥ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା 2000 ବ୍ୟାଚର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ସୁଜାତା ରାଉତ ଆଜି ବଡ଼ ଚର୍ଚ୍ଚାରେ ଅଛନ୍ତି। ସେ ଭିଆର୍ଏସ୍ ନେଇଛନ୍ତି ବୋଲି କୁହାଯାଉଛି ଏବଂ ତାଙ୍କ ଆବେଦନକୁ କେନ୍ଦ୍ର ସରକାର ବିନା ଦ୍ୱିଧାରେ ଗ୍ରହଣ କରିନେଇଥିବା ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରମୁଖ ଖବର ଭାବରେ ପ୍ରସାରଣ ହେଉଛି। ଏହା ପୂର୍ବରୁ ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ଓଡ଼ିଶା ଛାଡ଼ି ବିଦେଶ ଚାଲିଯିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ଏବେ ଶ୍ରୀମତୀ ପାଣ୍ଡିଆନଙ୍କୁ ଚାକିରି ଛାଡ଼ିବା ଏହି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇ ଦେଇଛି। ତେଣୁ ପ୍ରଶ୍ନ ଉଠୁଛି, ବିଜେଡ଼ିରେ ଏବେ କ'ଣ ହେବ? ଦଳର 650 କୋଟି ଟଙ୍କାର ପାଣ୍ଠି ଓ ସଂଗଠନ କିପରି ପରିଚାଳିତ ହେବ? ଏନେଇ ଭାଗବଣ୍ଟା ଛିଣ୍ଡିଛି ତ? ନା ପାଣ୍ଡିଆନ୍ ବିଦେଶରୁ ନିୟନ୍ତ୍ରଣ କରିବେ ବିଜେଡି ବ୍ୟାପାର? ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ସୁଜାତା ହେଉଛନ୍ତି ବିଜେଡି ନେତା ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଧର୍ମପତ୍ନୀ। ବିଜେଡି ସରକାର ସମୟରେ ଏହି ଦୁଇ ଆଇଏଏସ୍ ଦମ୍ପତି ରାଜ୍ୟର ବିଶିଷ୍ଟ ପଦାଧିକାରୀ ଭାବେ ପରିଚୟ ହାସଲ କରିଥିଲେ। ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସଚିବ ଥାଇ ରାଜ୍ୟର ସମସ୍ତ ବିଭାଗକୁ ପଙ୍ଗୁ ମଧ୍ୟ କରିଦେଇଥିଲେ। 2024 ନିର୍ବାଚନରେ ସେ ବିଜେଡ଼ିର ମୁଖ୍ୟ ରଣନୀତିକାର ମଧ୍ୟ ଥିଲେ। ସେହିପରି ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଥିବା ସୁଜାତା ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ ବୋଲି ଚର୍ଚ୍ଚା ହୁଏ। ଏପରିକି ତାଙ୍କୁ ଦେଖିଲେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ତାଙ୍କଠାରୁ ଚାକିରି ଏବଂ ବୟସରେ ସିନିୟର ବୋଲି କୁହାଯାଏ, ସେମାନେ ଛିଡ଼ା ହେଇ ପଡ଼ୁଥିଲେ। ଏହି ଛିଡ଼ା ହେବାଟା ସମ୍ମାନ ପାଇଁ ନୁହେଁ, ବରଂ ତାଙ୍କୁ ଭୟ କରି ଛିଡ଼ା ହେଇ ପଡ଼ୁଥିଲେ ବୋଲି ଦଳରେ ଏବଂ ଆଇଏଏସ୍ ମହଲରେ ମଧ୍ୟ ଚର୍ଚ୍ଚା ହେଉଥିଲା। ସେହି ସମୟରେ ମିଶନ ଶକ୍ତି ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ମହିଳାଙ୍କୁ ବିଜେଡ଼ିକୁ ଭୋଟ ଦେବା ପାଇଁ ପ୍ରୋତ୍ସାହିତ କରୁଥିବା ନେଇ ବିଜେପି ଅଭିଯୋଗ କରିଥିଲା। ଏଣୁ ତାଙ୍କୁ ମିଶନ ଶକ୍ତି, ମହିଳା ଓ ଶିଶୁ କଲ୍ୟାଣ ବିଭାଗରୁ ଅର୍ଥ ବିଭାଗକୁ ବଦଳି କରାଯାଇଥିଲା। ବିଜେଡ଼ି ସହ ତାଙ୍କ ସମ୍ପର୍କ ରହିଛି ଏବଂ ପ୍ରଶାସନିକ ଦାୟିତ୍ୱରେ ଥାଇ ବିଜେଡ଼ିକୁ ନିର୍ବାଚନରେ ସହାୟତା କରୁଥିବା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ତାଙ୍କର ଏହି ବଦଳି ଅର୍ଥ ବିଭାଗକୁ ହୋଇଥିଲା। କିନ୍ତୁ ନିର୍ବାଚନ ପରେ ଯେତେବେଳେ ନୂତନ ସରକାର ଗଠନ ହେଉଥିବା ଏହି ଦମ୍ପତି ଜାଣିଲେ, ସେତେବେଳେ ସୁଜାତା ଛୁଟି ଆବେଦନ କଲେ। ନିଜ ପରିବାରକୁ ସମୟ ଦେବା ପାଇଁ ତାଙ୍କର ଏହି ଛୁଟି ଆବେଦନ ଥିଲା। ଝିଅର ପାଠପଢ଼ା ଯତ୍ନ ନେବେ ବୋଲି ସେ ଏହି ଆବେଦନରେ ଉଲ୍ଲେଖ ମଧ୍ୟ କରିଥିଲେ। ତତ୍କାଳୀନ ବିଜେଡ଼ି ସରକାରଙ୍କ ପ୍ରଶାସନ ତାଙ୍କୁ ଜୁନ୍ 8 ତାରିଖରେ ଛୁଟି ଦେଇଥିଲେ। ହେଲେ ଛୁଟି ସରିବା ପୂର୍ବରୁ ପୁଣି ଥରେ ଛୁଟିକୁ ଆଉ କିଛି ମାସ ବଢ଼ାଇବାକୁ ସେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ହେଲେ ନୂଆ କରି କ୍ଷମତାକୁ ଆସିଥିବା ବିଜେପି ସରକାର ତାଙ୍କ ଛୁଟି ଆବେଦନକୁ ନାକଚ କରିଦେଇଥିଲେ। ଫଳରେ 28 ନଭେମ୍ବରରେ ସୁଜାତା ଅର୍ଥ ବିଭାଗର ଜଣେ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱକୁ ଫେରିଥିଲେ। ଏହି ବିଭାଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ରହିଛି। ଆଇଏଏସ୍ ଚାକିରିରେ ଥାଇ ରାଜନୀତିକ ପ୍ରଭାବ ବିସ୍ତାର କରୁଥିବା ନେଇ ଏହି ଦୁଇ ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ଅଭିଯୋଗ ହୋଇଆସିଛି। ନବୀନ ନିବାସରେ ନିଜ ସ୍ଥାନକୁ ନିରାପଦ କରି ଆଉ କୌଣସି ବରିଷ୍ଠ ନେତାଙ୍କୁ ନବୀନଙ୍କ ପାଖ ଆଖକୁ ଆସିବାକୁ ଦେଉନଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଏପରିକି ଏକ ଅଫିସର ବଳୟ ସୃଷ୍ଟି କରି ସାରା ରାଜ୍ୟରେ ଶାସନକୁ ସେ ଏଠାରୁ ନିୟନ୍ତ୍ରଣ କରୁଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ବିଜେପି ଏଥିରେ ଅତିଷ୍ଠ ହୋଇ ଶ୍ରୀ ପାଣ୍ଡିଆନଙ୍କୁ ଚାକିରି ଛାଡ଼ି ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଥିଲା। କୁହାଯାଏ, ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରି 2023 ଦଶହରା ଦିନ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। ପ୍ରାର୍ଥୀ ହୋଇନଥିଲେ ମଧ୍ୟ 2024 ନିର୍ବାଚନକୁ ସେ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। କିନ୍ତୁ ଜଣେ ଅଣ ଓଡ଼ିଆ ଅଧିକାରୀ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରି ନେଇଛନ୍ତି ବୋଲି ରାଜନୀତିକ ମହଲରେ ଏବଂ ଗାଁ ଗଣ୍ଡାରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଫଳରେ ନବୀନଙ୍କୁ ଭଲ ପାଉଥିବା ଭୋଟର ବିଜେଡି ପରିବର୍ତ୍ତେ ବିଜେପିକୁ ବାଛି କ୍ଷମତାରେ ବସାଇଥିଲେ। ଏହାପରେ ନିଜ ଦୋଷ ସ୍ୱୀକାର କରିନଥିଲେ ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରି ପ୍ରତ୍ୟକ୍ଷ ରାଜନୀତିରୁ ଅପସାରିତ ହେଲେ ବୋଲି କହିଥିଲେ। ହେଲେ ନବୀନଙ୍କ ସହ ବେଶ ଭଲ ସମ୍ପର୍କ ରକ୍ଷା କରୁଥିବା ପାଣ୍ଡିଆନ କିନ୍ତୁ ନବୀନ ନିବାସରେ ପରୋକ୍ଷ ଭାବେ ରାଜନୈତିକ ପ୍ରଭାବ ବିସ୍ତାର କରୁଥିବା ନେଇ ବିଜେଡ଼ିର ବରିଷ୍ଠ ନେତାମାନେ ଅଭିଯୋଗ କରିଛନ୍ତି। ଫଳରେ ଦଳ ଏବେ ସଂଗଠିତ ହେବା ବଦଳରେ ବିଭାଜିତ ହେବାରେ ଲାଗିଛି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏହି ସାଙ୍ଗଠନିକ ଦୁର୍ବଳତାକୁ କିନ୍ତୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଅଣଦେଖା କରିଥିଲେ। ଅର୍ଥାତ୍ ପାଣ୍ଡିଆନଙ୍କୁ ପୂର୍ବପରି ନିଜର ପ୍ରିୟଜନ ଭାବେ ଗ୍ରହଣ କରିଥିବାରୁ ଦଳୀୟ କର୍ମୀଙ୍କୁ ଅସନ୍ତୁଷ୍ଟ ମଧ୍ୟ କରିଥିଲେ। ଯେଉଁ ପାଣ୍ଡିଆନଙ୍କ ଯୋଗୁଁ ଦଳ ବିପର୍ଯ୍ୟୟରେ ପଡ଼ିଲା, ତାଙ୍କୁ ପ୍ରାଧାନ୍ୟ ଦେବାକୁ ନେଇ ଦଳୀୟ କର୍ମୀମାନେ କ୍ଷୁବ୍ଧ ହୋଇଥିଲେ, ଯାହା ଏବେ ବି ଜାରି ରହିଛି। ଏବେ କିଛି ଦିନ ହେଲା ଉଭୟ ପାଣ୍ଡିଆନ ଓ ନବୀନ ଓଡ଼ିଶାରେ ନାହାନ୍ତି। ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଚାଲୁଥିଲା ବେଳେ ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତିକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ବି ସମାଲୋଚନା କରିଛନ୍ତି। ଅପରପକ୍ଷରେ ରାଜ୍ୟର ପ୍ରକୃତ ବିରୋଧୀ ଦଳ ବିଜେଡି ନୁହେଁ ବୋଲି କଂଗ୍ରେସ କହିବା ସହ ତାହାକୁ ପ୍ରମାଣିତ କରିବାକୁ ଚେଷ୍ଟା ମଧ୍ୟ କରିଛି। ବିଗତ ଦିନଗୁଡ଼ିକରେ ହେଉଥିବା ଆନ୍ଦୋଳନ ଏହାକୁ ସ୍ପଷ୍ଟ ବି କରୁଛି। ଏପରି ସମୟରେ ନବୀନ ପାଣ୍ଡିଆନଙ୍କ ସହ କୋଇମ୍ବାଟୁର ଯାଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ପାଣ୍ଡିଆନ ଓଡ଼ିଶା ଛାଡ଼ି ବିଦେଶ ଯିବେ ବୋଲି ବିଜେଡି କର୍ମୀମାନେ କୁହାକୁହି ହେଉଛନ୍ତି। ଏହି ସମୟରେ ଏବେ ଶ୍ରୀମତୀ ପାଣ୍ଡିଆନଙ୍କ ଚାକିରିରୁ ଇସ୍ତଫା କିଛି ବଡ଼ ଧରଣର ପରିବର୍ତ୍ତନକୁ ସୂଚନା ଦେଉଛି। କୁହାଯାଉଛି, ଯେହେତୁ ବିଜେଡ଼ିର ସମସ୍ତ ଅର୍ଥନୀତିକୁ ଓ ରାଜନୈତିକ କାର୍ଯ୍ୟକୁ ପାଣ୍ଡିଆନ ହିଁ ପରିଚାଳନା କରୁଥିଲେ, ଏବେ ବିଜେଡ଼ିର ପାଣ୍ଠି କିଏ ଆୟତ୍ତ କରିବ? ଘୋଷିତ ଏକାଉଣ୍ଟ ଅନୁସାରେ ବିଜେଡ଼ି ପାଖରେ 650 କୋଟିରୁ ଅଧିକ ନଗଦ ଅର୍ଥ ରହିଛି। ଏବେ ପାଣ୍ଡିଆନ ତାହାକୁ ବିଦେଶରୁ ନିୟନ୍ତ୍ରଣ କରିବେ ନା ଏଥିଲାଗି ନୂଆ ଲୋକ ନିଯୁକ୍ତି ହେବେ? କିଏ ନେବ ପାଣ୍ଡିଆନଙ୍କ ସ୍ଥାନ? ପୁଣି କିଏ ଅଘୋଷିତ ପାଣ୍ଠିକୁ ନିୟନ୍ତ୍ରଣ କରିବ? ଅବଶ୍ୟ ଏହା ସ୍ପଷ୍ଟ ଯେ ପାଣ୍ଡିଆନ କିଛି ସରକାରୀ ଅଧିକାରୀ, କିଛି ଯୁବ ନେତାଙ୍କୁ ନେଇ ନିଜର ଏକ ସ୍ଥାୟୀ ବଳୟ ଗଢ଼ିଥିଲେ। ସେମାନେ ପାଣ୍ଡିଆନଙ୍କ ନିକଟତର ହୋଇ ଏବେ ଅନେକ ସମ୍ପତ୍ତିର ମାଲିକ ହୋଇଛନ୍ତି। ସେମାନେ ଏବେ ପାଣ୍ଡିଆନଙ୍କ କା ହୋଇ ରାଜ୍ୟରେ ରହିବେ କି ବୋଲି ପ୍ରଶ୍ନ ହେଲାଣି। ଏହି ବଳୟରେ ଆସୁଥିବା ନେତାଙ୍କ ଭିତରେ ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜଙ୍କ ଭିତରେ ଛକାପଞ୍ଝା ହେବ ନାହିଁ ତ? ଏମାନଙ୍କ ଭିତରେ କ୍ଷମତା ଭାଗବଣ୍ଟା ଠିକଣା ଭାବରେ ହୋଇଛି ତ? ନହେଲେ 2029 ବେଳକୁ ଓଡ଼ିଶା ଫେରିଲେ ଆଉ ପାଣ୍ଡିଆନଙ୍କ ପାଇଁ ରାଜନୀତିରେ ଜାଗାଟିଏ ନଥିବ। ଆଜି ପାଇଁ ଏଇଠି ଶେଷ କରୁଛି ପଲିଟିକାଲ ଭାଗବତ। କେମିତି ଲାଗିଲା ଆପଣମାନେ ମତାମତ ଦେବେ। ନମସ୍କାର।